ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା କନ୍ୟା ରାଶିର ଏ ସପ୍ତାହର ସାପ୍ତାହିକ ରାଶିଫଳ। 23 ମାର୍ଚ୍ଚରୁ 29 ମାର୍ଚ୍ଚ ଆପଣଙ୍କ ଭାଗ୍ୟରେ କିଭଳି ପରିବର୍ତ୍ତନ ଆସିବ, ଚାଲନ୍ତୁ ଜାଣିବା। ଯେମିତିକି ଏ ସପ୍ତାହ କାର୍ଯ୍ୟକ୍ଷେତ୍ର, ଆର୍ଥିକ ସ୍ଥିତି, ପରିବାର ସମ୍ପର୍କ, ପ୍ରେମ ଜୀବନ, ଶିକ୍ଷା, ସ୍ୱାସ୍ଥ୍ୟ, ଯାତ୍ରା, ବ୍ୟବସାୟ, କେଉଁ ଦିନ ଶୁଭ ଆଉ କେଉଁ ଦିନ ଅଶୁଭ ରହିବ। ଏହା ସହିତ ଜାଣିବା ଏ ସପ୍ତାହକୁ ଭଲ କରିବା ପାଇଁ ଆପଣ ଉପାୟ କ'ଣ କରିବା। ଏଇ 23 ମାର୍ଚ୍ଚରୁ 29 ମାର୍ଚ୍ଚ ମାନେ କନ୍ୟା ରାଶିର ଏଇ ସାପ୍ତାହିକ ରାଶିଫଳରେ ଏ ସପ୍ତାହ ଆପଣଙ୍କ ପାଇଁ ପରିଶ୍ରମ, ବ୍ୟବସ୍ଥାପନା ଏବଂ ସଫଳତାର ସମୟ। ସଠିକ ଯୋଜନା ଆଉ ଧୈର୍ଯ୍ୟ ଆପଣଙ୍କୁ ଆଗକୁ ବଢ଼େଇବ। ବର୍ତ୍ତମାନ ଆସନ୍ତୁ ଜାଣିବା କାର୍ଯ୍ୟକ୍ଷେତ୍ର ବିଷୟରେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପରିଶ୍ରମ ଆପଣଙ୍କର ନିଶ୍ଚିତ ପ୍ରଶଂସିତ ହେବ। ନୂଆ ଦାୟିତ୍ୱ ମଧ୍ୟ ମିଳିପାରେ। ସହକର୍ମୀଙ୍କ ସହିତ ସମ୍ପର୍କ ଆପଣ ନିହାତି ଭଲ ରଖନ୍ତୁ, ହେଇପାରେ ଆପଣଙ୍କର କାର୍ଯ୍ୟକୁ ନିଶ୍ଚିତ ସହଜ ହେଇଯିବ। ଏ ସପ୍ତାହର ଆର୍ଥିକ ସ୍ଥିତି ଆପଣଙ୍କ ପାଇଁ କିଭଳି ରହିବ, ଚାଲନ୍ତୁ ଜାଣିବା। ଧନ ଆପଣଙ୍କର ଆଗମନ ସ୍ଥିର ରହିବ। ଅନାବଶ୍ୟକ ଖର୍ଚ୍ଚକୁ ଟିକେ କମ କରନ୍ତୁ। ସଞ୍ଚୟ ଉପରେ ଧ୍ୟାନ ଦେଲେ ଆପଣଙ୍କର ନିହାତି ଲାଭ ମିଳିବ। ତାହେଲେ ବର୍ତ୍ତମାନ ଆସନ୍ତୁ ଜାଣିବା ଏ ସପ୍ତାହରେ ପରିବାର ଆଉ ସମ୍ପର୍କ କିଭଳି ରହିବ। ପରିବାରରେ ଶାନ୍ତି ଏବଂ ସମ୍ମିଳନ ରହିବ। ଘରେ ଖୁସିର ପରିବେଶ ରହିପାରେ। ଆପଣଙ୍କର ବୟସ୍କଙ୍କର ଆଶୀର୍ବାଦ ନିହାତି ଜରୁରୀ, ଯାହାକି ଆପଣ କାର୍ଯ୍ୟକୁ ସଫଳ କରିବ। ବର୍ତ୍ତମାନ ଆସନ୍ତୁ ଜାଣିବା ପ୍ରେମ ସମ୍ପର୍କ କିଭଳି ରହିବ। ଆପଣଙ୍କର ପ୍ରେମରେ ବୁଝାମଣା ମଧ୍ୟ ବଢ଼ିବ। ଆପଣଙ୍କର ଯିଏ ଅତି ପ୍ରିୟ ସେମାନଙ୍କ ସହିତ ଆପଣ ସମୟ କାଟିଲେ ସମ୍ପର୍କ ଆହୁରି ଶକ୍ତ ହେବ। ଆଉ ଯେଉଁମାନେ ସିଙ୍ଗିଲ ଅଛନ୍ତି ସେମାନଙ୍କ ପାଇଁ ଭଲ ମାନେ ପାର୍ଟନର ମିଳିପାରନ୍ତି। ଆଉ ବର୍ତ୍ତମାନ ଆସନ୍ତୁ ଜାଣିବା ଶିକ୍ଷା କ୍ଷେତ୍ରରେ କିଭଳି ରହିବ। ଛାତ୍ରଛାତ୍ରୀଙ୍କ ପାଇଁ ସମୟ ଭଲ ରହିଛି। ଧ୍ୟାନର ସହିତ ପାଠ ପଢ଼ନ୍ତୁ, ନିଶ୍ଚିତ ଉତ୍ତମ ଫଳ ପାଇବେ। ଆଉ ପ୍ରତିଯୋଗିତା ପରୀକ୍ଷାରେ ମଧ୍ୟ ଆପଣ ସଫଳତା ହେବେ। ବର୍ତ୍ତମାନ ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର କିଭଳି ରହିବ। ସ୍ୱାସ୍ଥ୍ୟ ସପ୍ତାହ ଆପଣଙ୍କର ସାଧାରଣତଃ ରହିବ। ଟିକେ ଆପଣ ଅଧିକ ଚିନ୍ତା କରନ୍ତୁନି ଆଉ ସମୟରେ ଖାଦ୍ୟ ଆଉ ବିଶ୍ରାମ ଆପଣ ନିଅନ୍ତୁ, ଆପଣଙ୍କ ପାଇଁ ସଠିକ ରହିବ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଏ ଭିଡ଼ିଓଟି ଦେଖୁଛନ୍ତି, ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓଟି କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଆଗକୁ ବଢ଼େଇବା। ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କର ଏ ସପ୍ତାହର ଯାତ୍ରା ଯୋଗ କିଭଳି ରହିଛି। ଯେମିତିକି ଗୋଟେ ଛୋଟ ଯାତ୍ରା ଆପଣଙ୍କ ପାଇଁ ଲାଭଦାୟକ ରହିବ। ଆଉ କାର୍ଯ୍ୟ ସମ୍ପର୍କରେ ମଧ୍ୟ ଆପଣଙ୍କର ଯାତ୍ରା କରିବାର ସମ୍ଭାବନା ଦେଖାଦେଉଛି। ବ୍ୟବସାୟ କ୍ଷେତ୍ରରେ ଏ ସପ୍ତାହ ଆପଣଙ୍କର ଧୀରେ ଧୀରେ ଲାଭ ହେବ। କୌଣସି ନୂଆ ଯୋଜନା ଆପଣଙ୍କର ସଫଳ ହେବାର ମଧ୍ୟ ସମ୍ଭାବନା ରହିଛି। ହଁ, ଆପଣଙ୍କର ସତର୍କ ରହି କୌଣସି ପ୍ରକାର ଯଦି ପାର୍ଟନରସିପ୍ କରୁଛନ୍ତି ତାହେଲେ ଟିକେ ସତର୍କ ରହି କାର୍ଯ୍ୟ କରନ୍ତୁ। ଉପାୟ କ'ଣ କରିବେ? ଆପଣ ବୁଧବାର ଦିନ ମନେ ରଖନ୍ତୁ ଗଣେଶକୁ ପୂଜା କରନ୍ତୁ ଆଉ ଗଣେଶଙ୍କ ପାଖରେ ଟିକେ ଦୁବ, ମୋଦକ ଆଉ ଲଡୁ ଅର୍ପଣ କରନ୍ତୁ। ଯଦି ପାରିବେ ତାହେଲେ ଆପଣ ଟିକେ ଗରିବ ଲୋକଙ୍କୁ ସବୁଜ ରଙ୍ଗର ବସ୍ତ୍ର ଦାନ କରନ୍ତୁ, ଖାଦ୍ୟ ଦାନ କରନ୍ତୁ। ହଁ, କେଉଁ ଦେବତା ପୂଜା କରିବେ ଏ ସପ୍ତାହ? ଏ ସପ୍ତାହ ଭଗବାନ ଗଣେଶକୁ ପୂଜା କରିବେ। ତାଙ୍କର ଆଶୀର୍ବାଦରେ ଆପଣଙ୍କର ବାଧା ଦୂର ହେବ ଏବଂ ଆପଣଙ୍କୁ ସଫଳତା ମିଳିବ। ବର୍ତ୍ତମାନ ଆସନ୍ତୁ ଜାଣିବା ଏ ସପ୍ତାହ ଶେଷରେ ଆପଣଙ୍କ ମନରେ ଶାନ୍ତି ଆଉ ସନ୍ତୋଷ ରହିବ। ଯେକୌଣସି ଅଧା ରହିଥିବା କାର୍ଯ୍ୟ ଆପଣଙ୍କର ସମାପ୍ତ ମଧ୍ୟ କରିପାରିବେ। ଶୁଭ ଦିନ ଗୁଡ଼ିକ ହେଉଛି ଏ ସପ୍ତାହରେ ବୁଧବାର ଆଉ ଶୁକ୍ରବାର। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ ଆଉ ଧଳା, ଆଉ ଶୁଭ ସଂଖ୍ୟା ହେଉଛି 5। ଯଦି ପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟରେ ଜୟ ଗଣେଶ ଲେଖିଦେବେ ଆଉ ଭିଡ଼ିଓଟିକୁ ସେୟାର କରିବା ଭୁଲିବେନି, କାହିଁକି ନା ଆପଣଙ୍କର ଗୋଟିଏ ସେୟାର ହେଇପାରେ ଆପଣଙ୍କ ଅଜାଣତରେ ଅନ୍ୟ କନ୍ୟା ରାଶିଙ୍କ ପାଖକୁ ଏ ଭିଡ଼ିଓଟି ଚାଲିଯିବ ଏବଂ ଆପଣଙ୍କ ଦ୍ୱାରା ଗୋଟେ ସହଯୋଗ ହେଇଯିବ। ତେଣୁ ଭିଡ଼ିଓଟିକୁ ଲାଇକ୍ ଆଉ କମେଣ୍ଟ ସେୟାର କରିବେ। ହଁ, ଆଉ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି ତାହେଲେ ଆମ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ, କାରଣ ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ଆମ ଏ ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। ଯେମିତିକି ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆମ ୟୁଟ୍ୟୁବ୍ ଚ୍ୟାନେଲ ହଉ କିମ୍ବା ଆମ ଏଇ ଫେସବୁକ୍ ପେଜ୍ ହଉ, ଏଥିରେ ଆପଣ ଦେଖିବାକୁ ପାଇବେ।